ବିଦ୍ୟାଭାରତୀ ଡିଏଫ୍ଓ ସୌମ୍ୟ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ନାହିଁ ତାଳମେଳ। 95% ପୋଡ଼ି ହୋଇ କେମିତି କଥା କହୁଥିଲେ ସୌମ୍ୟ? କିଏ ଲେଖିଥିଲା ମୃତ ଏସିଏଫ୍ ସୌମ୍ୟଙ୍କ ଜମାନବନ୍ଦୀ? ସଂଗ୍ରାମଙ୍କ ଓକିଲଙ୍କ ଯୁକ୍ତିକୁ ଗ୍ରହଣ କଲେ ନାହିଁ ହାଇକୋର୍ଟ। ସନ୍ଦେହ ଘେରରେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ। ଜୁଲାଇ 12, 2021, ନିଜ ସରକାରୀ ବାସଭବନରେ 95% ପୋଡ଼ି ହୋଇଯିବା ପରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ନିଆଗଲା ପାରଳାଖେମୁଣ୍ଡି ହସ୍ପିଟାଲ। ଆଉ ହସ୍ପିଟାଲରେ ପହଞ୍ଚିଗଲେ ଖୋଦ୍ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଯାହାକୁ ନେଇ ବଢ଼ିଲା ସନ୍ଦେହ। ଆଉ ସନ୍ଦେହକୁ ଅଧିକ ଘନୀଭୂତ କରୁଛି ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଦସ୍ତାବିଜ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ବେଳେ ସଂଗ୍ରାମଙ୍କ ଓକିଲ ଗୁରୁତ୍ୱ ଦେଇଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ, ଆଉ ତାହା ହିଁ ଖୋଲି ଦେଇଛି ସବୁ ପୋଲ୍। ନଜର ପକାନ୍ତୁ ଏ ଡକ୍ୟୁମେଣ୍ଟ ଉପରେ। ସୌମ୍ୟଙ୍କ ଜମାନବନ୍ଦୀ ରେକର୍ଡ ପାଇଁ ଡିଷ୍ଟ୍ରିକ୍ଟ ମେଡିକାଲ ହସ୍ପିଟାଲକୁ ମଡେଲ ଥାନା ଆଇଆଇସି ଚିଠି ଲେଖିଲେ ରାତି 11ଟା 10ରେ। ଏବେ ଦେଖନ୍ତୁ, ଇଏ ହେଉଛି ସୌମ୍ୟଙ୍କ ଜମାନବନ୍ଦୀ, ସମୟ ରାତି 11ଟା 5। ପ୍ରଶ୍ନ, ଯଦି ଆଇଆଇସି ଚିଠି ଲେଖିଲେ 11ଟା 10ରେ, ତା ପୂର୍ବରୁ କେମିତି ହେଲା ଜମାନବନ୍ଦୀ ରେକର୍ଡ? ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କ ଅଫିସରୁ ତହସିଲଦାରଙ୍କୁ ଜମାନବନ୍ଦୀ ବେଳେ ଉପସ୍ଥିତ ରହିବାକୁ ଯେଉଁ ଚିଠି ହୋଇଛି, ସେଥିରେ ଉଲ୍ଲେଖ ଅଛି ମଡେଲ ଥାନା ଆଇଆଇସି ଘଟଣା ସମ୍ପର୍କରେ ତାଙ୍କୁ ଅବଗତ କରିଛନ୍ତି ରାତି 8:30ରେ। ସୌମ୍ୟ ତାଙ୍କ ଜମାନବନ୍ଦୀରେ କହିଛନ୍ତି ରାତି 8:30ରେ ଘଟଣା ଘଟିଛି। ଏଠି ପ୍ରଶ୍ନ, ଜମାନବନ୍ଦୀରେ ତାଳମେଳ କାହିଁକି ନାହିଁ? କିଏ ଲେଖିଲା ସୌମ୍ୟଙ୍କ ଜମାନବନ୍ଦୀ? ସେଠାରେ ଉପସ୍ଥିତ ନିଜେ ସଂଗ୍ରାମଙ୍କ ଇସାରାରେ ଲେଖାଯାଇ ନାହିଁ ତ? 95% ପୋଡ଼ି ହେଲା ପରେ କିଭଳି କଥା କହୁଥିଲେ ସୌମ୍ୟ?
ମ୍ୟୁକସ୍, ଫ୍ୟାରିଙ୍ଗସ୍, ବ୍ରୋଙ୍କାଇଟିସ୍, ବ୍ରଙ୍କିଓଲ୍ସ, ତ ସବୁ କାର୍ବନ ପାର୍ଟିକଲ୍ସ ମିଳିଛି। ତ ଜଣେ 95% burn injury with carbon particles, ସେଇ ସବୁ ଅର୍ଗାନରେ, ଯେଉଁ ଅର୍ଗାନରେ କି ଆମ ସ୍ପିଚ୍ ପାଇଁ ଯେଉଁଟା ରେସ୍ପନ୍ସିବୁଲ୍ ସେ ଅର୍ଗାନ ଥାଏ ନା, କେତେ ଦୂର ଏଇଟା ପସିବୁଲ୍ କି ଜଣେ ଡାଇଙ୍ଗ ଡିକ୍ଲାରେସନ୍ ଦେଇପାରିବ? ତେଣୁ କୋର୍ଟ ସେଇ ଡାଇଙ୍ଗ ଡିକ୍ଲାରେସନ୍ ଉପରେ ରିଲାଏ କଲେ ନାହିଁ।
ଏବେ ନଜର ପକାନ୍ତୁ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ। ସେ କହିଛନ୍ତି, ବହି ଜାଳୁଥିଲି, ହଠାତ୍ ଖସି ପଡ଼ିଲି, ତାଙ୍କ ଉପରେ କିରାସିନି ଢାଳି ହୋଇଗଲା, ନିଆଁ ଲାଗିଗଲା। ତାଙ୍କର କିଛି ପାରିବାରିକ ସମସ୍ୟା ନଥିଲା, କିନ୍ତୁ ଯଦି ବହି ଜଳାଉଥିଲେ ତାହେଲେ ସେ ବହି କୁଆଡ଼େ ଗଲା? କାହିଁକି ସେଠାରେ କୌଣସି ପାଉଁଶ କି କଳା ଦାଗ ନଥିଲା? କିରାସିନି ବୋତଲର ଠିପି ବନ୍ଦ କଲା କିଏ? ଏତେ ସବୁ ଘଟଣା କେମିତି ଜାଣିପାରିଲେ ନାହିଁ ପତ୍ନୀ ବିଦ୍ୟାଭାରତୀ? କେଉଁ ଆଧାରରେ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭକୁ କ୍ଲିନଚିଟ୍ ଦେଇଦେଲା କ୍ରାଇମବ୍ରାଞ୍ଚ? ପୁଣି ସନ୍ଦେହ ଘେରକୁ ଆସିଛନ୍ତି ବିଜେଡି ସରକାରରେ ଜଙ୍ଗଲ ମନ୍ତ୍ରୀ ଥିବା ବିକ୍ରମ କେଶରୀ ଆରୁଖ।
ନିଶ୍ଚିତ ଧର୍ମ ବୋଲି ଗୋଟେ ଜିନିଷ ଅଛି। ମୁଁ 65 ବର୍ଷର ବୃଦ୍ଧ ବ୍ରାହ୍ମଣ, ଆଜିକି 5 ବର୍ଷ ହେଲା 32 ବର୍ଷର ଓଏଫ ପୁଅକୁ ହରେଇକି ଯେଉଁ ମାନସିକ ଯନ୍ତ୍ରଣାରେ ଅଛି, କାଳିଆଙ୍କୁ ଖାଲି ଭରସା ରଖିଛି। ସେଇ କାଳିଆ ମୋତେ ନ୍ୟାୟ ଦେବେ, ସରକାର ବି ଦେବେ। ମୋର ସରକାର ଉପରେ, ହାଇକୋର୍ଟ ଉପରେ ଭରସା ଅଛି।
ଆଗୁଆ ଜାମିନ ଆବେଦନ ଖାରଜ ପରେ ଏବେ ଅଡୁଆରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। କୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି ଏହି କରିତକର୍ମା ବାବୁ। କଟକରୁ ଇମ୍ରାନ ଖାନଙ୍କ ସହ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।